ପୂର୍ବ ସରକାରଙ୍କ ସହ ଓସିଏର କୌଣସି ଚୁକ୍ତି ହୋଇନଥିଲା। ତତ୍କାଳୀନ ସରକାର କେବଳ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହିଥିଲେ, କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। ଗତକାଲି ମେୟର ଦେଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ମେୟର ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ସମ୍ପାଦକ। 700 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ଏଭଳି କୌଣସି ପ୍ରକ୍ରିୟା ହୋଇନାହିଁ। ତତ୍କାଳୀନ ସରକାର ଜମି ଲିଜ୍ ପୁନର୍ବାର ଅଲିମ୍ପିକ ଆସୋସିଏସନକୁ ଦେଇଥିବାରୁ ଧନ୍ୟବାଦ ଦେଲେ ସମ୍ପାଦକ। ବାରବାଟୀ କେବଳ ବାରବାଟୀ ଷ୍ଟାଡିୟମକୁ ନେଇ ରାଜନୀତି କରାନଯାଉ। ବାରବାଟୀ ବିଧାୟିକା ହିସାବରେ ଯେଉଁ ପ୍ରଶ୍ନ ପଚାରିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା ଏବଂ କ୍ରୀଡ଼ା ମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ଦେଇଥିଲେ ତାହା ମଧ୍ୟ ଠିକ୍।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି ଯେ ଯେଉଁ କନଫ୍ୟୁଜନ୍ କିଛି ହେଇଛି, ଏଇଟା କିଛି କନଫ୍ୟୁଜନ୍ ନୁହଁ। ତାଙ୍କର ମତ ସମସ୍ତେ ରଖିଛନ୍ତି। ମୁଁ ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଆପଣମାନଙ୍କୁ ଡାକିଛି ଏଠି ଏଇଥିପାଇଁ ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଐତିହ୍ୟ, ଓଡ଼ିଶାର ମର୍ଯ୍ୟାଦା ଐତିହ୍ୟ ଅଛି, ତାକୁ ନଷ୍ଟ କରାନଯାଉ। କାରଣ ବାରବାଟୀ ଷ୍ଟାଡ଼ିୟମ ହେଉଛି ଆର ମାଲିକାନା ତତ୍ତ୍ୱ ଅଛି, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତା'ର ମାଲିକ ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆକୁ ଚଲାଉଛି ବା ଡେ ଟୁ ଡେ ଆଫେୟାରରେ ଆକୁ ମେଣ୍ଟେନ୍ କରୁଛି। କଥା ଉଠୁଛି ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ରିନୋଭେସନ୍ କାମ ହେବାର ଯେଉଁ ଯୋଜନା ଥିଲା, ସେ ଯୋଜନା ମଧ୍ୟ ଅଗ୍ରସର ଗତିରେ ଚାଲିଛି ଏବଂ ତା'ର କିଛି ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁସାରେ ଯେଉଁ ମେମ୍ବରମାନେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ମେମ୍ବରମାନେ ଆମକୁ ଏ ପଦପଦବୀରେ ବସେଇଛନ୍ତି, ତ ତାଙ୍କ ସମସ୍ତଙ୍କର ମତ ନେଇକି ଆମେ ପ୍ରୋସିଡ଼ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଅଲମ୍ପିକ୍ ଆସୋସିଏସନ୍ର ଜାଗା ଲିଜ୍ ଟାଇମ୍ ଯେଉଁ ଥିଲା 1989ରୁ ସରିଯାଇଥିଲା, ତାକୁ ଲାଷ୍ଟ କ୍ୟାବିନେଟ୍ରେ ଆପ୍ରୁଭ୍ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସିଏ ଆନାଉନ୍ସମେଣ୍ଟ କରିଥିଲେ, ଆମର ସେତେବେଳେ 41ଟା କ୍ରିକେଟ୍ ଏକାଡେମୀ ଆମେ 30ଟା ଜିଲ୍ଲାରେ ବନେଇଥିଲୁ। ସେଇଟା ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଯେଉଁ କହୁଛନ୍ତି, ସେଇଟା ଫାଉଣ୍ଡେସନ୍ ଷ୍ଟୋନ୍ ନଥିଲା ନବକଳେବର ଯେଉଁ ବାରବାଟୀର। ସିଏ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡ଼ିୟମକୁ ରିନୋଭେସନ୍ର ଡେଭଲପମେଣ୍ଟ କାମରେ ହାତକୁ ନେବୁ। କିନ୍ତୁ ସେଇଟା କୌଣସି ପେନ୍ ଆଣ୍ଡ ପେପରରେ କିଛି କୌଣସି ହେଇନି। ଯେଉଁ ମୁଁ ଶୁଣିଲି ମିଡ଼ିଆ ମାନେ ଆପଣମାନଙ୍କ ଚ୍ୟାନେଲ୍ ମାନଙ୍କରେ ମୁଁ ଶୁଣିବାକୁ ପାଇଲି ଯେ ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ୍ ହେଇନାହିଁ, କୌଣସି ଏମ୍ଓୟୁ ହେଇନି। ବର୍ତ୍ତମାନ ଷ୍ଟାଡ଼ିୟମର ଯେଉଁ ଲାଷ୍ଟ କ୍ୟାବିନେଟ୍ରେ ଯେଉଁ ଅଲମ୍ପିକ୍ ଆସୋସିଏସନ୍କୁ ଦିଆଯାଇଥିଲା ଲିଜ୍, ମାନେ ରିନ୍ୟୁଆଲ୍ କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ମୋର ଏବେ ମୁଁ ଭିଜିଟ୍ କରିଥିଲି, ଆମର ଅନରେବୁଲ୍ ସେକ୍ରେଟାରୀ ମିଷ୍ଟର ଜୟ ଶାହଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି। ସିଏ ମୋତେ ଆସୁଅର୍ଡ଼ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଛି ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କ ସାଙ୍ଗରେ ବି ମୋର ଡିସ୍କସନ୍ ହେଇଛି। ସିଏ ଯେଉଁ ଆମର ଯେତେ ସ୍ପୋର୍ଟସ୍ ବଡି ଅଛି ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ ପିଲାଙ୍କ ଭବିଷ୍ୟତ କେମିତି ଆମ ଓଡ଼ିଶାରେ ଡେଭଲପ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଯୋଗାଇ ଦେବେ ବୋଲି ଆମକୁ ଆସୁଅର୍ଡ଼ କରିଛନ୍ତି।
ଦେଖନ୍ତୁ, ଅବିକା ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ବେହେରା ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ସବୁକିଛି କହିଛନ୍ତି। ଯେତେ ଷ୍ଟାଡ଼ିୟମ୍ ହେବ, as a secretary Odisha Olympic Association ସବୁ ସ୍ୱାଗତ କରିବୁ। ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ବହୁତ କମ୍ ଅଛି, ଯେତେ ହେଲେ ବି କମ୍ ହେବ। ସେଥିପାଇଁ ଯେତେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହେବାର ଅଛି ହଉ, ଆମେ ସମସ୍ତଙ୍କୁ କହିବୁ ଆହୁରି ଇନଫ୍ରାଷ୍ଟ୍ରକ୍ଚର ହଉ। ବାରବାଟୀ ଷ୍ଟାଡ଼ିୟମ ବାରବାଟୀ ଷ୍ଟାଡ଼ିୟମ ରହିବ। ସାରା ଭାରତବର୍ଷ କ'ଣ, ପୃଥିବୀରେ ସମସ୍ତେ ଜାଣିଛନ୍ତି ବାରବାଟୀ ଷ୍ଟାଡ଼ିୟମକୁ। ଯେଉଁ ମାନ୍ୟତା ଥିଲା, ଆମେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସେ ମାନ୍ୟତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। ସରକାର ସବୁ ପ୍ରକାର ସାହାଯ୍ୟ କରିବେ, କାରଣ ଆମେ ସରକାର ସାଙ୍ଗରେ କଥା ହେଇଛୁ।
ସଞ୍ଜୟ ବାବୁ କଥା ହେଇଛନ୍ତି, ଆମେ କଥା ହେଇଛୁ, ସମସ୍ତେ କଥା ହେଇଛୁ। ତ ଆଶା ଅଛି ନିଶ୍ଚୟ ଆମେ ଯେଉଁ ବାରବାଟୀ ଷ୍ଟାଡିୟମକୁ ରିଡେଭଲପମେଣ୍ଟ କରିବାର ଅଛି, ସେ ନିଶ୍ଚୟ ହେବ। ଆପଣମାନେ ସମସ୍ତଙ୍କ ସହଯୋଗରେ, କଟକବାସୀଙ୍କ ସହଯୋଗରେ, କଟକର ସମସ୍ତଙ୍କର ଗୋଟାଏ ଚିନ୍ତା ଅଛି, ସେ ଚିନ୍ତା କରିବାକୁ ମୁଁ ଆଜ୍ ଏ ସେକ୍ରେଟାରୀ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସମସ୍ତଙ୍କୁ କହୁଛି, ଆମେ ବାରବାଟୀ ଷ୍ଟାଡିୟମର ମାନ୍ୟତା ଯେମିତି ଥିଲା ସେମିତି ରଖିବୁ, ତାର ମାନ୍ୟତାକୁ କମେଇବୁନୁ। ଏତିକି ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଜମା ଅଧୈର୍ଯ୍ୟ ହେବେନି।
Bureau report, UBC Odia.